ଆଜି ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ବିକାଶ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ଶିବିର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିର ମେଳାରେ ଓଡ଼ିଶାର ବିଭିନ୍ନ ବିଭାଗର ସୁନାମଧନ୍ୟ ବରିଷ୍ଠ ଡାକ୍ତରମାନେ ଯୋଗଦେଇ 500ରୁ ଅଧିକ ରୋଗୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମାନ୍ୟବର କେନ୍ଦ୍ର ଶିକ୍ଷା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ତଥା ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ମୃଦୁଳା ଠାକୁର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା, ବସନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ସାମଲ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିସହିତ ବସନ୍ତପୁର ଗ୍ରାମ ପଞ୍ଚାୟତର ଅନେକ ଜନସାଧାରଣ ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ।
ଆଜି ଆମର ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷା ଆଜି ଆମର ଅଛନ୍ତି ମାନେ ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ଆଜି ବସନ୍ତପୁର ଗ୍ରାମ ପଞ୍ଚାୟତରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରାହେଇଛି। ଏଥିରେ ବିଭିନ୍ନ ଟାଇପ୍ ଡକ୍ଟର ଆସିଛନ୍ତି, ଗାଇନାକୋଲୋଜି ଆସିଛନ୍ତି, ପେଡ଼ିଆଟ୍ରିକ୍ ଆସିଛନ୍ତି, ଆପଣଙ୍କର ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି, ସ୍କିନ୍ ଆସିଛନ୍ତି, I ଆସିଛନ୍ତି। ଏସବୁ ଡାକ୍ତରମାନେ ଆସିକି, ପାରାମେଡ଼ିକାଲ ଷ୍ଟାଫ୍ ଆସିଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି। ସ୍ୱାସ୍ଥ୍ୟ ପରୀକ୍ଷା ସହିତ ତାଙ୍କୁ ମେଡ଼ିସିନ ମଧ୍ୟ ଦିଆହେଉଛି। ତେଣୁକରି ଯେହେତୁ ବସନ୍ତପୁର ପଞ୍ଚାୟତ ଗୋଟେ ମାନେ ଆମର ବେଶୀ ଏସସି କମ୍ୟୁନିଟିର ଲୋକ ଅଛନ୍ତି, ତାଙ୍କମାନଙ୍କର ସ୍ୱାସ୍ଥ୍ୟ, ଏସସି ଏସଟି ଲୋକ ବସବାସ କରନ୍ତି, ତାଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିବା ପାଇଁ ଏ ଗୋଟେ ପ୍ରୟାସ ଅଛି। ଏଠି ଆମେ ଧନ୍ୟବାଦ ଦେବୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ CSR activity ଅଛି, ମାନ୍ୟ ଆମର ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପ୍ରୟାସ ଜାରି ରହିଛି। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ବିକାଶ ଫାଉଣ୍ଡେସନ। ଧନ୍ୟବାଦ।